ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ। କାଲିଠାରୁ ହୁସିଆର ହୁଅରେ କୁମାର, ନାତୁଣୀ ନାତୁଣୀ ଜୋଇଁ ଦୁହେଁ ରକ୍ଷା କର। ଗଙ୍ଗା କୂଳେ ଯାଇଥିଲେ ସ୍ନାନ ଅର୍ଥେ ସେହି, ତର୍ପଣ କରନ୍ତି ବିଶ୍ୱାମିତ୍ର ସେଠି ରହି। ଲମ୍ପ ଦିଅନ୍ତେ ସେହି କରି ସନ୍ତରଣ, ଋଷି ପରେ ଜଳ ଛିଟି ପଡ଼ନ୍ତେ ସେ ଜାଣ।
ମା।
କ୍ରୋଧ ଭରେ ଋଷି ଦେଲେ ତାଙ୍କୁ ଅଭିଶାପ,
ହେ ମା,
ଶବ ଦେଖି ମନ ହେବ
ଏଇ କଣ କହୁଛ ମା?
ତୋହର ରକ୍ତ ପିତାଙ୍କୁ ତର୍ପଣ ମୁଁ ଦେବି, ନହିଲେ ଅଯୋଧ୍ୟାପୁର ଧ୍ୱଂସ କରିଦେବି।
ହେ ମା, ତାପରେ କଣ ହୋଇଲା ଜନନୀ?
ମାରୁତି।
କୁହ ମା।
ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
କଣ କହିଲ ମାତା? ସେ ଭିକ୍ଷୁକ ଋଷିର ପୁଣି ଏତେ ଗର୍ବ, ପୁଣି ଏତେ ଦମ୍ଭ।
ନା ରେ ମାରୁତି। ମାରୁତି।
ଇଏ କେଡ଼େ ଦାମ୍ଭିକ ସେ ଋଷି, କହେ ଏତେ ଟାଣ। କେଡ଼େ ଦାମ୍ଭିକ ସେ ଋଷି, କହେ ଏତେ ଟାଣ। ଚିତ୍ରାଙ୍ଗଦା ରକ୍ତ ଦେବତା ପିତୃ ତର୍ପଣ ଜ୍ଞାନ ନାହିଁ ପିତାର, ଜ୍ଞାନ ନାହିଁ ପିତାର। ଚିତ୍ରକଳା ନାତୁଣୀ ଯେ ମୋହର।
ଅଟନ୍ତି। କାଳ ସର୍ପ ମୁଖେ ଅସ୍ତ ପୁରାଇଲା ଋଷି, କାଳ ପୁରିଲା ତାର, କାଳ ପୁରିଲା ତାର, ପଠାଇବି ତାକୁ ସମନପୁର। ଜାଣି ନାହିଁ ସେହି ମୂର୍ଖ ସେ କାହାର କୁଳବଧୂ। ଯାହାଙ୍କୁ ଆଜ୍ଞାରେ ନେଇଥିଲି ସପ୍ତ ସିନ୍ଧୁ, ଋଷି କହୁଛି ବଡ଼ି, ଋଷି କହୁଛି ବଡ଼ି। ଏ ମା, ଇଏ ଚୁଟି ଧରି ଆଣିବି ମୁଁ ଛାଡ଼ି।
ମାରୁତି,
ମାତା, ମୋତେ ଆଦେଶ ଦିଅନ୍ତୁ ଜନନୀ, ସେ ଭିକ୍ଷୁକ ଋଷି ଯେଉଁଠାରେ ଥାଉ ନା କାହିଁକି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ଯେଉଁଠାରେ ଥାଉ, ତାର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ଜନନୀ।
ମାରୁତି, ମାରୁତି,
ମୋତେ ଆଦେଶ ଦିଅନ୍ତୁ ମାତା।
ମାରୁତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ।
ହଁ ମା।
ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ।
ମା, କଣ କହିଲେ?
ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ।
ମା,
7 ଦିନ ମଧ୍ୟ ଦେବେ ଚିତ୍ରାଙ୍ଗଦ ରକ୍ତ।
ଏ ମା,
ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟେ।
ମା,
ଆଉ ମୁଁ ମଧ୍ୟ ଦେଇଅଛି ତ୍ରୟବାର ସତ୍ୟ।
କଣ କହିଛ ମା?
ମାରୁତି,
ମା,
ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଚିତ୍ରକଳାକୁ ମାରୁତି।
କଣ କହିଲ ମା? ମୁଁ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି।
ନାହିଁ ନାହିଁ ମା,
ମାରୁତି,
ଏ ବିଧି ବାକ୍ୟ କୁହ ନାହିଁ ମାତା। ମୁଁ କଣ ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି।
ନାହିଁ ମା,
ପାରିବୁ ନାହିଁ?
ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ମାରୁତି,
ମୋତେ କ୍ଷମା କରିଦିଅ ମା।
କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ମା, ସେ ହେଉଛନ୍ତି ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ନାଇଁ ମାରୁତି, ନାଇଁ।
ମୁଁ କିଭଳି ତାଙ୍କ ସହ ଯୁଦ୍ଧ କରିବି ଜନନୀ?
ମାରୁତି,
ମୋତେ କ୍ଷମା କରିଦିଅ ମା।
ନାଇଁ କୁଳାଙ୍ଗାର, ନାଇଁ।
ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ମାରୁତି, ମାତା ହେଲା ନାହିଁ ବଡ଼ ପୁତ୍ରର ନିକଟେ, ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ଼ ବୋଲି। କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା? କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ମୋ ପ୍ରଭୁଙ୍କ ସହ ମୁଁ କିପରି ଯୁଦ୍ଧ କରିବି? ନାଇଁ, କେବେ ହେଲେ ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।
ମାରୁତି, ପାରିବୁ ନାହିଁ? ମାରୁତି, କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ
ଯୁଦ୍ଧ କରିବି ବା? ସେ ପରା ମୋର ପ୍ରଭୁ। ଯେତେ ଯାହା କୁହ ମାତା, ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି?
ନିଶ୍ଚୟ କରିବୁ ମାରୁତି।
ନା।
ଆଜି ତତେ ପିଟି ପିଟି ତୋର ମନରୁ ଦୂର କରିଦେବି ସେ ନିର୍ବୋଧ ରାମର ନାମକୁ। ମାରୁତି, ମାରୁତି, ନ କର ବିଚାର। ଏହିପରି ଯେବେ ମୁଁ ଜାଣିଥାନ୍ତି, ବିଷ ଦେଇ ମୁଁ ତତେ ମାରିଥାନ୍ତି। ମାରୁତି, ଏନ୍ତୁଡ଼ି ଶାଳୁ ତଣ୍ଟି ତୋର ଚିପି, ଜାଣିଥିଲେ ମୁଁ ହତ୍ୟା କରିଥାନ୍ତି।